ମହାବାହୁ ମହାବାହୁ।
ଏ ହେଉଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ିଝାଟିଆ ଗ୍ରାମ, ଯେଉଁଠି ରହୁଛନ୍ତି ଗଗନ ବେହେରାଙ୍କ ପରିବାର। ଗଗନ ଦିନେ ସାଧାରଣ ଦରଜି କାମ କରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେଉଥିଲେ। ଯାହା ଯେମିତି ଚାଲିଥିଲା ତାଙ୍କ ସୁଖ ଦୁଃଖର ସଂସାର। ହଠାତ୍ ଗଗନଙ୍କ କିଡନୀ ଖରାପ ହୋଇଯିବାରୁ ସେ ହୋଇପଡ଼ିଲେ ଅସୁସ୍ଥ। ଅଭାବ ଅନଟନ ମଧ୍ୟରେ ଚଳୁଥିବା ଗଗନ ନିଜର ଚିକିତ୍ସା କରିବାକୁ ମଧ୍ୟ ଅସମର୍ଥ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ ତାଙ୍କର 80 ବର୍ଷର ବୃଦ୍ଧା ମା, ସେ ବି ବାର୍ଦ୍ଧକ୍ୟର କଷାଘାତରେ ପୀଡ଼ିତା। ଏହିଭଳି ଏକ ଦୁଃଖପୂର୍ଣ୍ଣ ଘଟଣାକୁ ଜାଣିବା ପରେ ମହାବାହୁ ଗ୍ରୁପ ଓଡିଶା ଯାଇ ପହଞ୍ଚିଥିଲା ଗଗନଙ୍କ ଘରେ। ଅସହାୟ ଗଗନଙ୍କୁ ଭେଟ କରିବା ସହିତ କିଛି ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ମଧ୍ୟ କରାଯାଇଥିଲା ଗ୍ରୁପ ତରଫରୁ। ମହାବାହୁ ଗ୍ରୁପ ଓଡିଶା ତରଫରୁ ଗଗନ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ପରିବାରକୁ ମାସିକ 500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ମହାବାହୁ ଗ୍ରୁପ ଓଡିଶା ତରଫରୁ ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅସହାୟ ଗଗନ ବେହେରାଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରାଯାଉଛି।
ଏବଂ ଆପଣ କ'ଣ ହେଇଛି ଟିକେ ଦୟାକରି କୁହନ୍ତୁ।
ଗଗନ ବେହେରା ଡାଇବେଟିସ୍, କିଡ଼ନୀ ଆଫେକ୍ଟ ଦୁଇଟା ଯାକ ଏକାଥରକେ।
ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ମାନସୀ ବେହେରା।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଛୁଆମାନେ କେମିତି ଭଲ ହେଇଯାଆନ୍ତୁ ଆଉ ପରିବାର ଯେମିତି ଚଳୁଛନ୍ତି ସେମିତି ଚଳାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହାବାହୁ ଗ୍ରୁପ ଓଡିଶା ଆସି ପହଞ୍ଚିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଝାଟିଆ ଗ୍ରାମରେ, ଯିଏକି ଗଗନ ବେହେରା କିଛି ଦିନ ହେବ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆମେ ଏଇ ସୋସିଆଲ ମିଡ଼ିଆରେ ଖବର ପାଇଲା ପରେ ଆଜି ଆମେ ସହାୟତାର ହାତ ବଢ଼େଇଛୁ ଏବଂ ପୂର୍ବରୁ କିଛି ବି ସାମାଜିକ ସଂଗଠନ ଆଜି ପଶିଛି। ତ ମୁଁ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଏଇ ଭାଇକି କିଛି ସାହାଯ୍ୟ କରିବା ପାଇଁ ଏବଂ ବିନମ୍ର ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଏହି ପରିବାର ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ। ତାଙ୍କର ମୁଖ୍ୟ ହେଉଛି ଚିକିତ୍ସା ପାଇଁ। ଆମେ ଏଇ କାର୍ଯ୍ୟକ୍ରମ ପାଇଁ କିଛି ରାସନ ସାମାନ ଦେଇଛୁ ଏବଂ କିଛି ଆର୍ଥିକ ସହାୟତା କରୁଛୁ ଏବଂ ପ୍ରତି ମାସ 1ରୁ 10 ତାରିଖ ମଧ୍ୟରେ ଗଗନ ଭାଇଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଯେ ପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି ଆମେ ସଂଘ ତରଫରୁ ଆମେ ଦେଇ ଚାଲିଥିବୁ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା।